ବାତ୍ୟା ନେଇ ପୂର୍ବାନୁମାନ ସ୍ପଷ୍ଟ ହେଲାଣି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ଧାମରା ଓ ଭିତର କନିକା ମଧ୍ୟରେ ଭୂଭାଗ ସ୍ପର୍ଶ କରିବ। ଏହା ହେଲେ ବର୍ତ୍ତିଯିବ ଓଡ଼ିଶା। ଭିତର କନିକାରେ ପର୍ଯ୍ୟାପ୍ତ ହେନ୍ତାଳ ବଣ ରହିଛି। ସେହିପରି ଧାମରା ନିକଟରେ କାଳିଭଞ୍ଜଡିଆ ଭଳି ହେନ୍ତାଳବଣ ଅଛି। ବାତ୍ୟା ଯଦି ଏହାରି ମଧ୍ୟରେ ଭୂଭାଗ ସ୍ପର୍ଶ କରିବ, ତେବେ ହେନ୍ତାଳବଣ ସମ୍ଭାଳି ନେବ। ଜନବସତିକୁ ଏତେଟା ପ୍ରଭାବ ପକାଇବ ନାହିଁ। ହେଲେ ବାତ୍ୟା ପ୍ରଭାବରେ ଆସୁଥିବା ବର୍ଷା ହିଁ କଲବଲ କରିଦେବ ବୋଲି ପୂର୍ବାନୁମାନ କରାଯାଇଛି। ବାତ୍ୟା ଦାନା ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ମାଡ଼ି ଆସୁଛି। ବାତ୍ୟାର ବେଗ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 12 କିଲୋମିଟର ରହିଛି। ବାତ୍ୟାର ବେଗ କମୁଥିବାରୁ ଏହା 25 ତାରିଖ ସକାଳେ ଭୂଭାଗ ସ୍ପର୍ଶ କରିବ ବୋଲି ଅନୁମାନ କରାଯାଉଛି। ବାତ୍ୟାର ପ୍ରଭାବ 24 ତାରିଖ ରାତି ପର୍ଯ୍ୟନ୍ତ ଜୋର ରହିବ। ଏହା ପରେ କମିବ। ଅର୍ଥାତ୍ ଭୂଭାଗ ଛୁଇଁବା ବେଳକୁ ଏହାର ପ୍ରଭାବ ହ୍ରାସ ପାଇଥିବ। ଛୁଇଁବା ବେଳକୁ ପବନର ଘଣ୍ଟା ପ୍ରତି ବେଗ 90 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ଯଦି ଏହା ହେବ ଓ ବାତ୍ୟା ଭିତରକନିକା ଏବଂ ଧାମରା ଭିତରେ ଭୂଭାଗ ସ୍ପର୍ଶ କରିବ, ତେବେ କ୍ଷୟକ୍ଷତି ଅନେକ ମାତ୍ରାରେ ନିୟନ୍ତ୍ରଣରେ ରହିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ହେଲେ ବର୍ଷା କ୍ଷୟକ୍ଷତିକୁ ନେଇ ଏବେ ଚିନ୍ତା ବଢୁଛି। ପବନ କମିପାରେ ବା ପବନ ଜନିତ କ୍ଷୟକ୍ଷତି କମ୍ ହୋଇପାରେ, ହେଲେ ବର୍ଷା ଅତି ପ୍ରବଳ ହେବ। କେତେକ ସ୍ଥାନରେ 30 ସେଣ୍ଟିମିଟର ବା 300 ମିଲିମିଟର ଉପରକୁ ବର୍ଷା ହେବ। ଏହା ହେଲେ ତଳ ଅଞ୍ଚଳ ବୁଡ଼ିବା ସହ ଅବସ୍ଥା ଗମ୍ଭୀର ହୋଇଯିବ। ବନ୍ୟା ହେବାର ଆଶଙ୍କା ବି ରହିଛି। ସହରାଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହେବ, ଯାହାକୁ ନେଇ ଏବେ ଚିନ୍ତାରେ ପୌର ପ୍ରଶାସନ ରହିଛି। ବାତ୍ୟାରେ ପବନର କ୍ଷୟକ୍ଷତି ଅପେକ୍ଷା ବର୍ଷା ଓ ଫ୍ଲାଶ ଫ୍ଲଡ୍ ହିଁ ବଡ଼ ସମସ୍ୟା ହେବ ବୋଲି କୁହାଯାଉଛି। ଦେଖାଯାଉ 24 ତାରିଖ ଓ 25 ତାରିଖ ସ୍ଥିତି କି ରୂପ ନେଉଛି ଓ ରାଜ୍ୟର କି ପ୍ରକାର ବିପର୍ଯ୍ୟୟ ହେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।